କଟକ ତ୍ରିଶୁଳିଆର ସୁଭାଷ ସେତୁ ଉପରେ ଥିବା ଅଜଣା ସ୍କୁଟିକୁ ନେଇ ବଢୁଛି ସନ୍ଦେହ। ସ୍କୁଟିଟି ନୂଆ ବଜାରର ମମତା ସାହୁଙ୍କ ବୋଲି ହେଲା ସ୍ପଷ୍ଟ। ହେଲେ ନଦୀକୁ ଡେଇଁଛନ୍ତି କି କୁଆଡେ ପଳାଇଛନ୍ତି, ତାକୁ ନେଇ ଉଠିଲା ପ୍ରଶ୍ନ। ଭୋରରୁ ଚାବି ଲଗା ଅବସ୍ଥାରେ ରହିଥିଲା ଗାଡ଼ି। ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍ଲାଇନ୍ ସକ୍ରିୟ ଥିବାରୁ ବଢ଼ିବ ବର୍ଷାର ପରିମାଣ। ଆଜି 5 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ, 16 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସଜାଗ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। କଟକ ମୁଣ୍ଡଳିଠାରେ କମୁଛି ମହାନଦୀର ଜଳସ୍ତର। ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଗତକାଲି ମଧ୍ୟରାତ୍ରିରୁ ଜଳସ୍ତର ସ୍ଥିର। ସକାଳ 6ଟା ସମୟରେ 4,80,000 କ୍ୟୁସେକ୍ ଜଳ ନିଷ୍କାସିତ। ସେପଟେ ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। ଏବେ 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ବଢୁଛି କେରଳ ୱେନାଡରେ ମେପାଡ଼ି ପାହାଡ଼ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା। ଏଯାଏଁ 150ରୁ ଅଧିକ ମୃତ। ଆହୁରି ବହୁ ଲୋକ ମାଟି ଅତଡ଼ା ତଳେ ଫସିଥିବା ଆଶଙ୍କା। ରେସ୍କ୍ୟୁ ଅପରେସନରେ ସେନା ନିୟୋଜିତ। ରାଜ୍ୟରେ 2 ଦିନିଆ ଶୋକ। ସହାୟତାର ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। କେରଳ ଭୂସ୍ଖଳନରେ ଦୁଇ ଓଡ଼ିଆ ଡାକ୍ତର ନିଖୋଜ। ଚୌଦ୍ୱାରର ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରା ଓ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ମିଳୁନି ପତ୍ତା। ଉଭୟଙ୍କ ପତ୍ନୀ ଉଦ୍ଧାର, ମେଡିକାଲରେ ଭର୍ତ୍ତି। ଏଣେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବିଷ୍ଣୁଙ୍କ ଘରେ ପହଞ୍ଚିଲା ପ୍ରଶାସନ। ଇରାନରେ ହମାସ ଚିଫ୍ ଇସ୍ମାଇଲ ହାନିଆଙ୍କୁ ହତ୍ୟା। ତେହରାନରେ ଥିବା ଇସ୍ମାଇଲର ଘରେ ବିସ୍ଫୋରଣ। ଗାଜାରେ ହମାସ ଆତଙ୍କୀ ସଂଗଠନକୁ ପରିଚାଳନା କରୁଥିଲେ ହାନିଆ। ଆକ୍ରମଣ ପଛରେ ଇସ୍ରାଏଲ ନା ଆଉ କିଏ, ହୋଇନି ସ୍ପଷ୍ଟ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ହକିର କ୍ୱାର୍ଟର ଫାଇନାଲରେ ଭାରତ। ମହିଳା ତୀରନ୍ଦାଜି ପ୍ରି କ୍ୱାର୍ଟରରେ ଭଜନ କୌର। ଗତକାଲି ସୁଟର ମନୁ ଭାକର ଦେଇଥିଲେ ଦ୍ୱିତୀୟ ପଦକ। ଏପଟେ ଆଜି ସୁଟିଂ, ତୀରନ୍ଦାଜି, ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ରେ ଭାରତକୁ ମିଳିପାରେ ସଫଳତା।